ଜିଲ୍ଲା ଯାଜପୁର ରୋଡ ଥାନା ବାଲିଆପଶି ନିକଟରେ ବଜ୍ରାଘାତରେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣଙ୍କ ସ୍ଥାନୀୟ ନହକା ଅଞ୍ଚଳର ସୁମିତ କୁମାର ଶତପଥୀ। ସେ ଗତକାଲି କଲେଜରୁ ଘରକୁ ଫେରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଏନେଇ ଖବର ପାଇବା ପରେ ଯାଜପୁର ରୋଡ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ଦ୍ୱୀପାଞ୍ଚଳ କିଥା ପଞ୍ଚାୟତ ଗୌଡ଼ପାଟଣା ଗ୍ରାମର ପ୍ରମିଳା ସିଂ 2009 ମସିହା ମାର୍ଚ୍ଚ ମାସ 5 ତାରିଖରେ ସେ କଲେଜରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଏକ ମୋଟର ସାଇକେଲ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେ 20 ଫୁଟ ପୋଲ ତଳକୁ ଖସି ପଡ଼ି ଦିବ୍ୟାଙ୍ଗ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କ ଜୀବନ ହ୍ୱିଲ୍ ଚେୟାରରେ ଅତିବାହିତ ହେଉଥିବା ବେଳେ ସେ ଭାଙ୍ଗି ନ ପଡ଼ି କବିତା ଲେଖିବା ସହ ଚେୟାରରେ ବସି ବ୍ୟାଡମିଣ୍ଟନ ଓ ବାସ୍କେଟବଲ୍ ଖେଳିବାରେ ସକ୍ଷମ ହୋଇଛନ୍ତି। ଏହା ସହ ଗ୍ରାମର କିଛି ମହିଳାଙ୍କୁ ନେଇ ଏକ ସ୍ୱୟଂ ସହାୟକ ସମିତି ଗଠନ କରି ସମ୍ପାଦିକା ଦାୟିତ୍ୱ ବହନ କରିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଯଦି କୌଣସି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ସେ ଆହୁରି ଦିପାଦ ଆଗକୁ ବଢ଼ିପାରିବାରେ ସକ୍ଷମ ହୋଇପାରନ୍ତେ ବୋଲି ଗ୍ରାମବାସୀ ଓ ପରିବାର ଲୋକେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ପ୍ରବଳ ବର୍ଷାରେ ବରଗଡ଼ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଚକାଖୋଲିଆ ଅର୍ଜୁନନଗର ଗୁନଚାଡ଼ିହି ଗ୍ରାମର ବଡ଼ଜୋର ଆରଡ଼ି ରାସ୍ତା ପୋଲ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ ଓ ଯାତ୍ରୀମାନେ। ପୋଲ ଭୁଶୁଡ଼ି ପଡ଼ିବାରୁ ପଞ୍ଚାୟତ, ବ୍ଲକ ଓ ରାଜ୍ୟ ପଥରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ରିଜ ଅବସ୍ଥା ଏମିତି ହୋଇଛି ଯେ ଗାଁକୁ ଆମ୍ବୁଲାନ୍ସ, ଚାରିଚକିଆ ଯାନବାହନ ଯାତାୟାତ କରିପାରୁନାହିଁ। ବହୁ କଷ୍ଟରେ ତିନି ଚାରି ଜଣ ଯୁବକ ବାଇକ୍ ଓ ସାଇକେଲକୁ ଠେଲି ଠେଲି ବ୍ରିଜ ରାସ୍ତା ପାରି ହେଉଛନ୍ତି। ରୋଗୀମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। 7 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତଦନ୍ତ ହୋଇନାହିଁ କି ବ୍ରିଜକୁ ମଧ୍ୟ ସଜଡ଼ା ଯାଇନାହିଁ। ତେବେ ଗ୍ରାମବାସୀ ପଦ୍ମପୁର ବିଧାୟକ, ବିଡିଓ, ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିପଦପୂର୍ଣ୍ଣ ଅବସ୍ଥାରେ ବ୍ରିଜ ରହିବାରୁ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ କାନ୍ଧ ଓ ପିଠିରେ ବୋହି ବଡ଼ଜୋର ନାଳ ପାରି କରି ସ୍କୁଲକୁ ପାଠ ପଢ଼ାଇବା ପାଇଁ ନେଉଛନ୍ତି। ସେପଟେ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ସ୍ଥିତ ଗାଙ୍ଗରାଜ ପଞ୍ଚାୟତର ସାନଜୁମବିଲା ଗ୍ରାମର ଛତିଶ ନାୟକଙ୍କ ତୃତୀୟ ଶ୍ରେଣୀରେ ପଢୁଥିବା 8 ବର୍ଷର ଝିଅ ଆଦ୍ୟାଶା ନାୟକ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ସେଠାରେ ଥିବା ଏକ 30 ବର୍ଷରୁ ଉର୍ଦ୍ଧ୍ୱ ତେନ୍ତୁଳି ଗଛ ହଠାତ୍ ଓଲଟି ପଡ଼ିଥିଲା। ଗଛଟି ଆଦ୍ୟାଶାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିଲା। ତେବେ ଗ୍ରାମବାସୀମାନେ 5 ମିନିଟ୍ ମଧ୍ୟରେ ପିଲାଟିକୁ ଉଦ୍ଧାର କରିଥିଲେ ମଧ୍ୟ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ମୃତଦେହଟିକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଆଣିଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ମୃତଦେହ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ସାନଖେମୁଣ୍ଡି ପାଟପୁର ଜୟନଗର ଅଧ୍ୟାପିକା ସୁଧର୍ଣ୍ଣା ଚୌଧୁରୀଙ୍କ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ପାଟପୁର ପୋଲିସ ଦ୍ୱାରା ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ଠାରୁ 10ଟି ସୁନା ଚୁଡ଼ି, ନଅଟି ସୁନା ହାର, 870 ଗ୍ରାମର ରୂପା, ଚାରୋଟି ମୋବାଇଲ, ଗୋଟେ ଭୁଜାଲି, ଗୋଟେ ଖେଳନା ପିସ୍ତଲ, ନଗଦ 5000 ଟଙ୍କା ସହ ଗୋଟେ ମୋଟରସାଇକେଲ ଜବତ କରାଯାଇଛି। ତେବେ ଏନେଇ ଜିଲ୍ଲା ଅତିରିକ୍ତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ପାଟପୁର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ସୂଚନା ଦେଇଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳା ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଗତକାଲି ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 2016-17 ଶିକ୍ଷାବର୍ଷର ଦ୍ୱିତୀୟ ସେମିଷ୍ଟାରର ପରୀକ୍ଷା ଫଳ ଗତ 21 ତାରିଖରେ ବାହାରିଥିଲା। କିନ୍ତୁ ପରୀକ୍ଷାର୍ଥୀମାନେ ଫଳାଫଳକୁ ଗ୍ରହଣ କରିପାରିନଥିଲେ, କାରଣ ସେମାନଙ୍କର ପରୀକ୍ଷା ଫଳ ଆଶାଠାରୁ ବହୁତ କମ୍ ରହିଥିଲା। ଶତାଧିକ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ 0, 3, 7 ଏଭଳି ରହିଥିଲା, ଯେଉଁଥିପାଇଁ ଉକ୍ତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଅଧ୍ୟକ୍ଷ ମହାଶୟ କୌଣସି ପ୍ରତିକ୍ରିୟା ରଖିନଥିଲେ, ବରଂ ନିଜେ ଯାଇ ବ୍ରହ୍ମପୁର ୟୁନିଭର୍ସିଟିରେ ଜଣାଅ ବୋଲି କହିଥିଲେ। ଛାତ୍ର ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ କ୍ରମେ ମହାବିଦ୍ୟାଳୟରେ ଆବଶ୍ୟକ ପରିମାଣରେ ପାଠ ପଢ଼ାଯାଇ ନଥିଲା, କୌଣସି କ୍ଲାସ୍ ସଠିକ୍ ରୂପେ ମଧ୍ୟ ହେଉନଥିଲା, ଯାହା ପାଇଁ ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ କରିଲେ ଛାତ୍ରଛାତ୍ରୀମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମହାବିଦ୍ୟାଳୟକୁ ବନ୍ଦ କରି ଅନଶନ କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବେଗୁନିଆପଡ଼ା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତରେ ବନ ମହୋତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ମା ଦଣ୍ଡକାଳୀ ପାଣି ପଞ୍ଚାୟତର ଜଳ ବିଭାଗୀୟ ମାଧ୍ୟମରେ ଏସ୍ ଛଚିନାରେ 4.30 ହେକ୍ଟର, ବେଲପଡ଼ାରେ 3.41 ହେକ୍ଟର, ତୁମ୍ବୁଡ଼ାର 4.28 ହେକ୍ଟର ଏବଂ ମାଗୁରାଣୀ ପଞ୍ଚାୟତରେ 2.69 ହେକ୍ଟର ଜମିରେ ମୋଟ 2936 କାଜୁଚାରା ରୋପଣ କରାଯିବ। ଏହି ଅବସରରେ ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ଦାସ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ହଜାରୀ ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇବାର ଉପକାରିତା ଓ ପଦ୍ଧତି ଉପରେ ଆଲୋଚନା କରି ଚାଷୀଙ୍କୁ ଉତ୍ସାହିତ କରିଥିଲେ। ପୁଣି ଜାତୀୟ ରାଜପଥ ଉପରେ ହାତୀ ପଲ। ଏହି ହାତୀପଲ ରାଜପଥ ଉପରେ ବହୁ ସମୟ ଧରି ଠିଆ ହେବା ଯୋଗୁଁ ହଇରାଣ ହେଉଛନ୍ତି ଯାତ୍ରୀ, ଯାହାଫଳରେ ଅଟକି ରହିଛି ଶହ ଶହ ଗାଡ଼ି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ଦେଇ ଯାଉଥିବା ମଙ୍ଗଳି ଢେଙ୍କାନାଳ ରାସ୍ତାର ବାଳି ଛକ ନିକଟରେ। ତେବେ ଘଟଣାସ୍ଥଳରେ ବନ ବିଭାଗ ବିଳମ୍ବରେ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଦେଖାଦେଇଛି ପ୍ରଶାସନର ଅବହେଳା। ଜିଲ୍ଲାକୁ ବିଦ୍ୟୁତ ଯୋଗାଇ ଦେଉଥିବା ବେଳେ କଣ୍ଟ୍ରୋଲ ରୁମ୍ର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ କାଲିମେଳାରେ ଅବସ୍ଥିତ କଣ୍ଟ୍ରୋଲ ରୁମ୍ର ଅବସ୍ଥା ମୃତ୍ୟୁର ଯନ୍ତାରେ ପରିଣତ ହୋଇଛି। ତେବେ ଏଠାରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନେ ନିଜ ଜୀବନକୁ ଖାତିର ନକରି ଲୋକଙ୍କ ହିତ ସାଧନ ପାଇଁ ଏବଂ ପ୍ରଶାସନର ଅବହେଳା ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିବା ପକ୍କା ଗୃହରେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନେ ଏହି ରୁମ୍ରେ 4ରୁ 5 ଇଞ୍ଚ ପାଣି ଜମା ହୋଇଥିବା ସତ୍ତ୍ୱେ ପ୍ରଶାସନ ଚୁପ୍ ହୋଇ ବସି ରହିଥିବା ଅଭିଯୋଗ ହୋଇଛି। ବୋଲଗଡ଼ ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ନୀଳକଣ୍ଠେଶ୍ୱର ସେବା ସମବାୟ ସମିତିର କୃଷକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମବାୟ ସମିତିର ସଭାପତି ଶରତଚନ୍ଦ୍ର ରଥ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ସମବାୟ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସ ଓ ରଣପୁର ବିଧାୟକ ରବିନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କୁ ସଚେତନ କରାଇ ସମବାୟ ବ୍ୟାଙ୍କ ପ୍ରତି ଆକୃଷ୍ଟ କରାଇ ସମବାୟ ବ୍ୟାଙ୍କରେ ପଞ୍ଜୀକରଣ କରି ସମସ୍ତ ଲାଭ ଉଠାଇବା ନିମନ୍ତେ ନିମନ୍ତ୍ରିତ ଅତିଥି କୃଷକମାନଙ୍କୁ ନିବେଦନ କରିଥିଲେ। ସମବାୟ ଆପଣଙ୍କ ଦ୍ୱାର ଦେଶ ଶିବିରରେ ଋଣ ନେଇ ପରିଶୋଧ କରିଥିବା କୃଷକମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କେତେକ ଚାଷୀଙ୍କୁ ଋଣ ବଣ୍ଟନ ମଧ୍ୟ କରାଯାଇଥିଲା। ଗତକାଲି କୋରାପୁଟଠାରେ ଅପରାହ୍ନ 3ଟା ସମୟରେ କୋରାପୁଟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଧିକାରୀ କନଫରେନ୍ସ ହଲ୍ରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏଡିଏମ୍ ସୁଜାତା ମିଶ୍ର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭଗବାନ ବାହିନୀପତି ଏବଂ ସୂଚନା ଲୋକ ସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଯୋଗଦେଇ ପ୍ରସ୍ତୁତିମୂଳକ ବିଷୟ ଉପରେ ଆଲୋଚନା କରିଥିଲେ। ତେବେ ଅଗଷ୍ଟ 15 ଦିନ ପ୍ୟାରେଡ୍ ଓ ପତାକା ଉତ୍ତୋଳନ, ସହର ମଧ୍ୟରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଏବଂ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରାଯିବା ତଥା ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଚଳିତ ବର୍ଷଠାରୁ ପ୍ରତିବର୍ଷ ଅଗଷ୍ଟ 15 ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।